ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମୈଦାନ। ତେବେ ବିଭିନ୍ନ ଦଳର ହେଭିୱେଟ୍ ଓ ଷ୍ଟାର ପ୍ରଚାରକଙ୍କୁ ନେଇ ନିଜ ଆଡ଼କୁ ଜନମତ ନେବା ପାଇଁ ଦମ ଦେଖାଉଛନ୍ତି ପ୍ରମୁଖ ଦଳ। ସେଥିପାଇଁ ବିଜେଡିର ଷ୍ଟାର ପ୍ରଚାରକ ମୁନା ଖାଁ ପିପିଲିରେ ପହଞ୍ଚିଛନ୍ତି। ପିପିଲିର ସ୍ଥାନୀୟ ହାଟଛକ ପାଖରେ ଥିବା ମସଜିଦରେ ମୁସଲମାନ ଧର୍ମର ଲୋକଙ୍କୁ ନେଇ ଏକ ଆଲୋଚନା ବୈଠକ କରିଥିଲେ। ଏହା ସହ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବା ସହ ପିପିଲିର ମାଇନରିଟି ଭୋଟ ବିଜେଡି ସପକ୍ଷରେ ଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମୁନା ଖାଁ ଏବଂ ସେ କହିଛନ୍ତି କି ପିପିଲିରେ ବିଜେଡିକୁ ଜିତାଇବା ପାଇଁ ଭୋଟ ମାଗିବେ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.